ବିଦ୍ୟୁତ ତାର ଲାଗି 7 ହାତୀ ମୃତ। ଢେଙ୍କାନାଳ ଓଡ଼ପଡ଼ା ନିକଟ କମଳାଙ୍ଗ ବ୍ରାହ୍ମଣୀ ନଦୀ ପଠାରେ ବଡ଼ ଅଘଟଣ। ଜଙ୍ଗଲ ଭିତରେ ଯାଇଥିବା ବିଦ୍ୟୁତ ତାର ଲାଗି ହାତୀ ମରିଛନ୍ତି। ହାତୀ ପଲରେ 13ରୁ ଅଧିକ ହାତୀ ଥିଲେ। ଏମାନେ ଜଙ୍ଗଲ ଭିତରେ ଯିବାବେଳେ ସେମାନଙ୍କ ଦେହରେ ବିଦ୍ୟୁତ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ 7 ହାତୀ ମରିପଡ଼ିଥିବା ବେଳେ ଅନ୍ୟମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ହାତୀଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ହାତୀର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଏ ନେଇ ତଦନ୍ତ ହେବ। ତେବେ ପ୍ରାଥମିକ ଭାବରେ ଜଣାପଡ଼ୁଛି ଯେ ବିଦ୍ୟୁତ ତାର ଲାଗି 7 ହାତୀଙ୍କର ମୃତ୍ୟୁ ହୋଇଛି। ରେଲୱେ ଟ୍ରାକ୍ ପାଇଁ ବିଛାଯାଇଥିବା ତାର ଲାଗି ହାତୀର ମୃତ୍ୟୁ ହୋଇଛି। ତେବେ ରେଳ ବିଭାଗ ଏହାକୁ ଖଣ୍ଡନ କରିଛି। ସେପଟେ ଏତେ ବଡ଼ ଅଘଟଣ ପରେ ବିଦ୍ୟୁତ ବିଭାଗକୁ ଦୋଷ ଦେଲା ବନ ବିଭାଗ। ତାର ଝୁଲୁଥିବା ନେଇ ପୂର୍ବରୁ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଅବଗତ କରିଥିଲେ। ଏକ ପ୍ରେସ୍ ଇସ୍ତାହାର ଜରିଆରେ ପିସିସିଏଫ୍ ସୂଚନା ଦେଇଛନ୍ତି। ବିଦ୍ୟୁତ ତାର ଲାଗି 7 ହାତୀ ମୃତ। ତେବେ ଢେଙ୍କାନାଳ ଓଡ଼ପଡ଼ା ନିକଟ କମଳାଙ୍ଗ ବ୍ରାହ୍ମଣୀ ନଦୀ ପଠାରେ ଏଭଳି ଏକ ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ଯାଇଥିବା ବିଦ୍ୟୁତ ତାର ଲାଗି ହାତୀମାନେ ମରିଛନ୍ତି। ତେବେ ହାତୀ ପଲରେ 13ରୁ ଅଧିକ ହାତୀ ଥିଲେ। ଏମାନେ ଜଙ୍ଗଲ ଭିତରେ ଯିବାବେଳେ ସେମାନଙ୍କ ଦେହରେ ବିଦ୍ୟୁତ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ 7 ହାତୀ ମରିପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଅନ୍ୟମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, କାହିଁକିନା କୁହାଯାଉଛି ଯେ ହାତୀ ପଲରେ 13ରୁ ଅଧିକ ହାତୀ ରହିଥିଲେ। ହାତୀଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ପୂର୍ବରୁ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବନ ବିଭାଗର କର୍ମୀମାନେ ବା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିଲେ, କାହିଁକିନା ଯାହା ପ୍ରତିକ୍ରିୟା ଆସୁଥିଲା ସେମାନେ ଭୟ କରୁଛନ୍ତି ଯେ ସ୍ଥାନୀୟ ଲୋକ ଯେହେତୁ ସେ ସ୍ଥାନରେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି, ହୁଏତ କିଛି ଅଘଟଣ ଘଟିବ। ସେଥିପାଇଁ ବନ ବିଭାଗର କୌଣସି କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ ବୋଲି ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ହାତୀ ମୃତ୍ୟୁର କାରଣ ନେଇ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକ ଭାବେ ଯାହା ଜଣାପଡ଼ିଛି, ବିଦ୍ୟୁତ ତାର ଲାଗି 7 ହାତୀଙ୍କର ମୃତ୍ୟୁ ହୋଇଛି। ରେଲୱେ ଟ୍ରାକ୍ ପାଇଁ ବିଛାଯାଇଥିବା ତାର ଲାଗି ହିଁ ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ରେଲୱେ ଟ୍ରାକ୍ ପାଇଁ ବିଛାଯାଇଥିବା ତାରରେ ହିଁ ହାତୀଙ୍କର ମୃତ୍ୟୁ ହୋଇଛି, ସେତେବେଳେ ରେଳ ବିଭାଗ ଏହାକୁ ଖଣ୍ଡନ କରିଛି। ତେବେ ଏତେ ବଡ଼ ଅଘଟଣ ପରେ ବିଦ୍ୟୁତ ବିଭାଗକୁ ଦୋଷ ଦେଇଛି ବନ ବିଭାଗ। ଏତେ ଅଘଟଣ ପରେ ବର୍ତ୍ତମାନ ବନ ବିଭାଗ ପ୍ରତିକ୍ରିୟା ରଖିଛି। ବନ ବିଭାଗ କହିଛି ଯେ ବିଦ୍ୟୁତ ବିଭାଗ କାରଣରୁ ଏଭଳି ଏକ ଅଘଟଣ ଘଟିଛି। ତେବେ ତାର ଝୁଲୁଥିବା ନେଇ ପୂର୍ବରୁ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଅବଗତ କରିଥିଲେ। ଏକ ପ୍ରେସ୍ ଇସ୍ତାହାର ଜରିଆରେ ପିସିସିଏଫ୍ ଏଭଳି ଏକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ହାତୀ ମରିବା କାରଣ ପଛର ଦୋଷୀ କିଏ? ଯେତେବେଳେ ଏ କଥା ଚର୍ଚ୍ଚା ହେଲା, ସେତେବେଳେ ବର୍ତ୍ତମାନ ପରସ୍ପରକୁ ଦୋଷ ଦେବା ବା ଦୋଷ ଲଦାଲଦି ହେଉଛନ୍ତି ଯେ ଗୋଟିଏ ପଟେ ବିଦ୍ୟୁତ ବିଭାଗକୁ ବନ ବିଭାଗ ଦୋଷ ଦେଇଛି, କାହିଁକିନା ବିଦ୍ୟୁତ ବିଭାଗର ବନ ବିଭାଗର କହିବା କଥା ଯେ ତାର ଝୁଲିବା ନେଇ ପୂର୍ବରୁ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଅବଗତ କରାଇଥିଲେ। ଏକ ପ୍ରେସ୍ ଇସ୍ତାହାର ଜରିଆରେ ପିସିସିଏଫ୍ ଏଭଳି ସୂଚନା ଦେଇଛନ୍ତି। ତେବେ ସୂଚନା ପରେ ୟାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି ଯେ ପ୍ରକୃତରେ 7ଟି ହାତୀଙ୍କ ମୃତ୍ୟୁ ପଛର ଦୋଷୀ କିଏ ଏବଂ କାରଣ କ'ଣ? କିନ୍ତୁ ବନ ବିଭାଗ ଏଠି ସଫେଇ ଦେଇଛି ଯେ ବିଦ୍ୟୁତ ବିଭାଗ କାରଣରୁ ଏଭଳି ଏକ ଅଘଟଣ ଘଟିଛି, କାହିଁକିନା ତାର ଝୁଲୁଥିବା ନେଇ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଅବଗତ କରିଥିଲେ। ଯେହେତୁ ସେସୁ ବା ବିଦ୍ୟୁତ ବିଭାଗ ତାର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିନାହିଁ, ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି।